ପାଦେ ଆକାଶର ଗୋଟେ ସ୍ପେଶାଲ ସ୍କ୍ରିନିଂ ଥିଲା। ସିନେମା ରିଲିଜ୍ ହେବା ପୂର୍ବରୁ ଆମେ ସେମିତି ଅଡ଼ିଏନ୍ସକୁ ଇନଭାଇଟ୍ କରିଥିଲୁ, ଯେଉଁ ଅଡ଼ିଏନ୍ସ ଶ୍ରୁତି ମହାପାତ୍ରଙ୍କ ନିଜ ଲୋକ। ଓଡ଼ିଶାର ଦର୍ଶକ ସେ ସିନେମା ଦେଖିବା ପୂର୍ବରୁ ତାଙ୍କ ଲୋକମାନେ, ଯେଉଁମାନେ ତାଙ୍କୁ ଆଜି ପର୍ଯ୍ୟନ୍ତ ଏତେ ପାଖରୁ ଦେଖିଛନ୍ତି, ସେମାନେ ପ୍ରଥମେ ଦେଖନ୍ତୁ, କାହିଁକିନା ତାଙ୍କଠୁ ଯେଉଁ ଆଶୀର୍ବାଦ ଆସିବ, ତାଙ୍କର ଯେଉଁ ଫିଡ଼ବ୍ୟାକ୍ ଆସିବ, ସେଇଟା ବୋଧେ ସବୁଠୁ ଅନେଷ୍ଟ ଆସିବ।
ଦିଶୁଥାଏ ସିନା ପାଦ ଚାଲୁଥାଏ।
ଥିଏଟରରୁ ବାହାରିଲା ବେଳକୁ ସମସ୍ତଙ୍କ ମନ ଭିତରେ ଗୋଟେ କଥା ଥିଲା ଯେ ଆମେ ଦେଖୁଥିଲୁ ସିନେମା, କିନ୍ତୁ ଲାଗୁଥିଲା ବୋଧେ ଆମେ ଶ୍ରୁତି ମହାପାତ୍ରକୁ ପର୍ଦ୍ଦା ଉପରେ ଦେଖୁଛୁ, ଆଉ ଥରେ ଶ୍ରୁତି ମହାପାତ୍ରର ସେ ଜୀବନ ବିଷୟରେ ଆମେ ଦେଖୁଛୁ।
ପାଦକୁ ସିଏ ଚଲାଇ।
ଏଇ ସିନେମା ଅନେକ ଦର୍ଶକ ଦେଖିବା କଥା, ଅନେକ ଲୋକ ଦେଖିବା କଥା, କାହିଁକିନା ଗୋଟେ ଜୀବନକୁ ବଦଳେଇ ଦେବାର, ଗୋଟେ ହାରିଯାଇଥିବା ଲୋକକୁ ପୁଣି ଥରେ ଜିତିବାର ସ୍ବପ୍ନ ଦେଖିବାର ଯେଉଁ ଶକ୍ତି, ସେଇ ଶକ୍ତି ଏଇ ସିନେମାରେ ଅଛି, ଯାହା ଗୋଟେ କମର୍ସିଆଲ ସିନେମାଠୁ ବି ବହୁତ ଅଧିକା ଶକ୍ତିଶାଳୀ।
ପାଦେ ଆକାଶ।
ତରଙ୍ଗ ସିନେ ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯେତିକି ବଡ଼ କାନଭାସରେ ଗୋଟେ କମର୍ସିଆଲ ଫିଲ୍ମ ହୁଏ, ସେଇ ବଡ଼ କାନଭାସରେ ସେତିକି ବଡ଼ ବଜେଟ୍ରେ ଗୋଟେ ବାୟୋପିକ୍ କରିଛନ୍ତି। ତ ଏଇଭଳିଆ ସିନେମା ମଧ୍ୟ କମର୍ସିଆଲି ହିଟ୍ ହେବା କଥା। ଏଇଭଳିଆ ସିନେମା ମଧ୍ୟ ଦର୍ଶକ ସମସ୍ତେ, ସବୁ ବର୍ଗର ଦର୍ଶକ ଆସି ଦେଖିବା କଥା।
ଶୁଭ ମୁକ୍ତି ଏପ୍ରିଲ 11 ତାରିଖ ଆପଣଙ୍କ ନିକଟସ୍ଥ ସିନେମା ହଲରେ।